ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ସଣ୍ଡେରେ। ଭାତ ବସେଇଦେଲି, ତାପରେ ଡାଲମା କରୁଛି। ଦୁଇ ପ୍ରକାର ମାଛ ଆସିଛି, ଗୋଟେ ହେଲା ପୋହଳାମାଛ ଆଉ ଗୋଟେ ହେଲା ଚିଙ୍ଗୁଡ଼ି। ଦୋକାନରୁ କିଛି କ୍ଲିନ୍ କରିଦେଇଥିଲେ ମାଛ, ଆଉ କିଛି ଘରେ ଧୁଆଧୁଇ କରି ତାକୁ ମସଲା ଦେଇଦେଉଛି, ଟିକେ ତେଲ ଆଉ କିଛି ପେଷ୍ଟ କରିଥିଲି, ଅଦା ରସୁଣ ଜିରା ସୋରିଷ ପେଷ୍ଟ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ, ଲୁଣ ପକାଇ ତାକୁ ଆମେ ଗୋଳାଗୋଳି କରିଦେବା। ତ ପଲମରେ ତେଲ ଦେଇଦିଅ, ଭଲ ଗରମ ହେଇଗଲେ ଗୋଟି ଗୋଟି ମାଛ ଦେଇଦେବା। କିଛି ସମୟ ପରେ ଓଲଟେଇ ଦେବା। ତ ଦେଖନ୍ତୁ, ଲାଲ ଲାଲ ବି ହେଇଯାଇଛି ଆଉ ଭଲସେ ବି ହେଇଯାଇଛି ଗୋଟେ ପାଖ। ତ ଦେଖନ୍ତୁ, ମାଛ ଆମର ହେଇଗଲା। ତ ଆମର ଡାଲି ଛୁଙ୍କ ହେଇଗଲା। ତାପରେ ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିଦେବା। ଟିକେ ତେଲ ଦେଇକି କଡ଼େଇ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକି ଦେଇଦେବା। ତାପରେ ସେଇଟା ଲାଲ କଲର୍ ହେଇଗଲେ ଓହ୍ଲେଇଦେବା ଆମେ। ତ ଭଲସେ ହେଇଗଲା ପରେ ଓହ୍ଲେଇକି ଆମେ ପୁଣି ସେଇ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତାପରେ ସେଠି ପିଆଜ ଦେଇକି ଭଲସେ ଭାଜିଦେବା। ବର୍ତ୍ତମାନ ପିଆଜ ଲାଲ କଲର୍ ହେଇଗଲା, ସେଥିରେ ଆମେ ପେଷ୍ଟ ଢାଳିଦେବା, ଅଦା ରସୁଣ ଜିରା ସୋରିଷ ପେଷ୍ଟ। ମୁଁ ବେଶୀ ଆଉ କିଛି ପକେଇନି ସେଥିରେ। ସେଥିରେ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା ବି ଦେଇଥିଲି। ତ ସେଥିରେ ଆମେ ଟମାଟୋ ଦେଇଦେବା, ଭଲସେ ଗୋଳାଗୋଳି କରିଦେବା। ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ହେଇଗଲା, ଏଥିରେ ଆମେ ଫ୍ରାଏ କରିଥିବା ଚିଙ୍ଗୁଡ଼ିକି ଦେଇଦେବା। ତ ତାକୁ ଆମେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଆମେ ପାଣି ଦେଇଦେବା। ତ ତାପରେ ଘୋଡ଼େଇ ଦେବା କିଛି ସମୟ।
ତ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ ହେଇ ଆସିଲାଣି। ତ ଏଥିରେ ମୁଁ ବେଶୀ ପାଣି ରଖିବିନି, କମ୍ ରଖିବି। ତ ସେଥିରେ ଧନିଆ ପତ୍ର ଟିକେ ଦେଇଦେଇଛି। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଲଞ୍ଚ ରେଡ଼ି। ତାପରେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତ ହଜବେଣ୍ଡ ସନ୍ଧ୍ୟାରେ ଟିକେ ପକୁଡ଼ି ଛାଣିଲେ। ତ ପକୁଡ଼ି ପ୍ରସ୍ତୁତ। ଚାଲନ୍ତୁ ଗରମା ଗରମ ପକୁଡ଼ି ଆଉ ଟମାଟୋ ସସ୍, ଚିଲି ସସ୍ ଖାଇବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ।